ଆଜି ଅନୁଗୁଳ ଜିଲ୍ଲା ବଅଁରପାଳଠାରେ 11 କେଭି ତାର ଛିଣ୍ଡି 4 ଗର୍ଭବତୀ ଗୋମାତାଙ୍କ ପ୍ରାଣହାନୀ ଘଟିଛି। ସୂଚନା ଅନୁଯାୟୀ, ଆଜି ସକାଳେ 11 କେଭି ତାର ଛିଣ୍ଡି 4 ଗର୍ଭବତୀ ଥିବା ଗୋମାତା ପ୍ରାଣହାନୀ ଘଟିଛି। ଗାଈ ମାଲିକଙ୍କ ଅଭିଯୋଗ, ତାଙ୍କ ଗାଈ ନିତିଦିନ ଏହି ଗୋଚର ଜମିକୁ ଚରିବାକୁ ଆସନ୍ତି। ଆଜି ସକାଳେ ଏହି ଇଲେକ୍ଟ୍ରିକ୍ ତାର ଛିଣ୍ଡିଥିଲା। ବିଜୁଳି ବିଭାଗ ଏଠାରେ କାମ କରି ଯାଇଛନ୍ତି। ବିଜୁଳି ବିଭାଗ ତାଙ୍କୁ ବଞ୍ଚାଇବା ପାଇଁ ତାଙ୍କ ଗାଈକୁ ପଡ଼ିଆରେ ଅତି ନୃଶଂସ ଭାବେ ଘୋଷାରି ଅନ୍ୟ ଜାଗା ପକାଇ ବିଜୁଳି ତାରକୁ ସଂଯୋଗ କରି ପଳାଇଛନ୍ତି। ବିଜୁଳି ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତଦନ୍ତ କରି ଆମକୁ ଆମର ହକ୍ ଦେବା ସହ ବଅଁରପାଳ ବିଜୁଳି ବିଭାଗ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଗାଈ ମାଲିକ କହିଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଅଛନ୍ତି, ତାଙ୍କଠାରୁ ଏଇ ଗୋରୁ ମୃତ୍ୟୁର କାରଣଟା ବୁଝି ନେବା। ସାର୍, ଏ ଯୋଉ ଗାଈ ମରିଛି, ଏହାର କାରଣ, ପ୍ରକୃତ କାରଣଟା କିଛି କହିପାରିବେ କି?
ଆମେ ତ ସନ୍ଧ୍ୟାବେଳେ ଖବର ପାଇଲୁ ଏମିତି ଚାରିଟି ଗୋରୁ ମରିଯାଇଛନ୍ତି ଏବଂ ସ୍ପଟ ଉପରେ ଆସି ଦେଖିଲି ଚାରୋଟି ବଡ଼ ଗୋରୁ ମରିଯାଇଛନ୍ତି। ଲୋକମାନଙ୍କର କହିବା କଥା ଯେ ଇଲେକ୍ଟ୍ରିକ ତାର ସକରେ ମରିଥିବାର ସନ୍ଦେହ କରୁଛନ୍ତି।
ଏଇ ଯୋଉ ଗାଈ ମରିଛନ୍ତି, ଆପଣ କେମିତି ଜାଣିଲେ?
ଖବର ପାଇ ଲୋକଙ୍କଠୁ।
ଆଚ୍ଛା, କେତୋଟି ଗାଈ ମରିବା ବେଳେ ଆଉ କେତେବେଳେ ଖବର ପାଇଲେ?
ଖବର 4ଟା ବେଳକୁ ମିଳିଲା, ଚାରିଟା ଗାଈ ମରିଛନ୍ତି ବୋଲି।
କେଉଁ କେଉଁ ପ୍ରକାର ମୃତ୍ୟୁ ହେଇଥିବ ବୋଲି ଭାବୁଛନ୍ତି?
ଆମେ ଆଶା କରୁ ଯେ ଇଲେକ୍ଟ୍ରିକ ତାରଟା
ଲାଞ୍ଜ ପୋଡ଼ି ଯାଇଛି।
ଲାଞ୍ଜ ପୋଡ଼ି ଯାଇଛି।
ଲାଞ୍ଜ ପୋଡ଼ି ଯାଇଛି ବୋଲି ସେଥିରେ ସନ୍ଦେହ କରିକି ଆପଣ କହୁଛନ୍ତି ଯେ ଇଲେକ୍ଟ୍ରିକ ମରିଛି?
ଆଜ୍ଞା।
ଆଚ୍ଛା, ଆଉ କିଛି ମରିବାର କିଛି ସନ୍ଦେହ କରୁଛନ୍ତି କି?
ଆଉ ସେମିତି କିଛି ସନ୍ଦେହ ନାହିଁ।
ସାର୍, କିଛି ଦେଖାଯାଉନି।
ଏଇ ଆଚ୍ଛା, ଆଉ ୟା ପରେ ଆପଣଙ୍କର କ'ଣ ପଦକ୍ଷେପ ନେବେ କ'ଣ?
ଯାହା ହବ ପୋଷ୍ଟମର୍ଟମ।
ଆମର ଭିଏସ୍ ଯାହା କହିବେ, ଆମେ ତାଙ୍କୁ ନେଇକିନା ଚଳିବୁ ନା ଆଉ।
ନାଇଁ, କିଛି କେସ୍ ବାସ୍ ଉପରେ?
ନାଇଁ, ଗାଈଟା ଟଣା ହେଇଯାଇଛି ପ୍ରାୟ, ଖତରୁ ଜଣା ପଡିଯାଉଛି ପୁରା।
ହଁ, 11 କେଭି। ନା, ତ ତମ ନାଁ କ'ଣ?
ଗୀତାଞ୍ଜଳି ପୃଷ୍ଟି।
ଆପଣଙ୍କର ଏଇ ଗାଈଟି?
ଆଜ୍ଞା।
ଆଚ୍ଛା, ଏଇଠି କେମିତି ଆସେ ସେ ଚରିବା ପାଇଁ କି କ'ଣ ପାଇଁ?
ଆଜ୍ଞା, ଚରିବା ପାଇଁ ସବୁବେଳେ ଗୋଚର ଜାଗାକୁ ଆସେ।
ଗୋଚର ଜାଗାକୁ ଆସେ।
ଆଜ୍ଞା।
ଆପଣ ଏଇ ଯୋଉ ଗାଈ ମରିଛି, ଆର ଇନ୍ସୁରାନ୍ସ ଅଛି?
ଆଜ୍ଞା, ଅଛି।
ଆଚ୍ଛା, ଆପଣଙ୍କର ଏ ଗାଈକୁ କେମିତି ମଲା ବୋଲି ଭାବୁଛନ୍ତି?
ଇଲେକ୍ଟ୍ରିକ ଯୋଉ ତାରଟା ପଡ଼ିଗଲା ଯେ ମରିଗଲା।
ୟା ପରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆମ ଘର ଭରଣ ପୋଷଣ ଦେବୁ।
ଯେତେ ଇଲେକ୍ଟ୍ରିକ ବାଲା ଆପଣ ଭରଣ ପୋଷଣ ନ ଦିଅନ୍ତି?
ଆମେ କେସ୍ କରୁ ତାଙ୍କ ନାଁରେ।
ଧନ୍ୟବାଦ।